Star Super King Blogger.
High ସାଙ୍ଗମାନେ, ଆଜି କିଛି କାମ ହେଇପାରିଲାନି ଆଉ ମନ ବି ଭାରି ଦୁଃଖ। ଆୟୁଷ ଦେହ ତ ଠିକ୍ ଭାବରେ ଭଲ ହେଇନାହିଁ ଆଉ ୱାଇଫଙ୍କ ଦେହ ବି ପୁଣି ଥଣ୍ଡା ଜ୍ୱର ପୁଣି ତାଙ୍କୁ ମାଡ଼ି ବସିଛି ଆଉ ତାଙ୍କ ଦେହ ବି ଭଲ ନାହିଁ। ଦେଖନ୍ତୁ, ଆୟୁଷ ଏବେ ଖଟରେ ବସି ମୁଢ଼ି ଖାଉଛନ୍ତି। ପଚାରିବା ତାଙ୍କ ଦେହ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି। ଦେଖନ୍ତୁ, ଆୟୁଷ ଏବେ ଆମର କଖରୁ ହେଇଥିଲା କାଲି ମାଣତି ହାଟରୁ ଆଣିଥିଲି, ମୁଢ଼ି ଖାଉଛନ୍ତି। ଆଉ ବାପା, ଟିକେ ଦେହଟା ଭଲ ଲାଗୁଛି ନା ସେମିତି ଲାଗୁଛି ରେ? ହୁଁ, ଟିକେ ଭଲ ଲାଗୁଛି ବାପା? ଭଲ ଲାଗୁଛି। ମୁଁ ଜାଣିପାରୁଛି ତୁମକୁ ବହୁତ ଥଣ୍ଡା ହେଇଛି ଆଉ ତୁମକୁ ଭଲ ଲାଗୁନଥିବ। ଏଇଗୁଡ଼ା ତ ତାତିଛି। ହଉ, ୱାଇଫକୁ ପଚାରିବା। ତମେ ଦେଖ ନା, ତମ ଆଖିଟା ଦେଖେଇଲ, ଆଖିଟା ତମର ତ ଆଖି ପୁରା ଲାଲ ଲୋକ ଦେଖାଯାଉଛି। ଛାଡ଼ନ୍ତୁ, ତମେ ପଖାଳ ଖାଉଛ? ହଁ, ଏବେ ପଖାଳ ଖାଉଛ, ପୁରା ଥଣ୍ଡା ହେଇଛି। ଚାଲନ୍ତୁ, ଆମର ବି ପଖାଳ।
ବନ୍ଦ ହେଲାଣି, ବୁଝିପାରୁଛୁ ନା ନାଇଁ ତୁ କେଜାଣି?
ତାଙ୍କର ମା ପୁଅ ଝଗଡ଼ା ହେଉଛନ୍ତି କାହିଁକି? ରାଧିକା କହୁଛନ୍ତି ସ୍କୁଲ କେତେ ଦିନ ବନ୍ଦ ହେଇଗଲାଣି, ପଖାଳ ଖାଇବା ପାଇଁ ମନା। ଏବେ ଟିକେ ପଖାଳ ଖାଇଦେବା। ମସିଣାଟା କରିବା। ଆଜି ଆମର ହାଟ ଯିବାର ନାହିଁ ଆଉ ମାଲ ବି ରସପାଣି କିଛି ବସା ହେଇନି, ସେଇଥିପାଇଁ ଆଜି ହାଟ କ୍ୟାନସଲ୍ ହେଇଗଲା। ମୁଁ ସକାଳୁ ଗାଡ଼ି ପୁରା ବାନ୍ଧି ପୁରା ରେଡ଼ି କରିଦେଇଥିଲି ଆଉ କ'ଣ ହାଟ ଯିବି, ଆଉ ଦେଖିଲା ବେଳକୁ ମାଲ ସବୁ ଅଳ୍ପ ଅଛି ଆଉ ଏ ତେଲ ପଡ଼ିକି ଯିବି ଆଉ କିଛି ଲାଭ ହେବନି, ସେଇଥିପାଇଁ ଅଳ୍ପ ମାଲ ନେଇ ମୁଁ ହାଟ ଗଲିନି। ଆଜି ମୁଁ ଘରେ ରହିଛି ଆଉ ବୋର୍ ବି ଲାଗୁଛି, କ'ଣ କରିବା ଆଉ ଏମିତି ଏମିତି ଲାଗୁଛି, କ'ଣ କରିବା ଆଉ ବସିକି ଏବେ ଆମେ ଟିକେ ପଖାଳ ଖାଇଦେବା। ପଖାଳ ଖାଇସାରିଲା ପରେ ଆଉ ମାଲ ବସିବା ପାଇଁ କିଛି ଚାଉଳ ଆଣିବା ପାଇଁ ପଡ଼ିବ। ମୁଁ ବେତନଟି ହାଟ ଯିବି ଆଉ ଚାଉଳ ଆଣିବି। ଟିକେ ଆମେ ଖାଇସାରୁ, ତାପରେ କଥାବାର୍ତ୍ତା। ଆଉ କ'ଣ କ'ଣ କେଉଁଠି ରହିଲା ମସିଣା? ଟିକେ ଆମେ ଖାଇଦେବା। ଖାଇସାରିଲା ପରେ ଯିବା ଟିକେ ବେତନଟି ଆଉ ମାଲ ଫାଲ ଆଣିବା। ଆଉ ମାଲ ଅର୍ଥ ହେଉଛି ଆମର ଚାଉଳ, ବାଖର ଆଉ ନୀତିଦିନିଆ ବ୍ୟବସାୟୀ। ଆଉ ବହୁତ ବି ଭଲ ଲାଗୁଛି ଆଉ ନୁହଁ? ଭଲ ଲାଗୁନି? ଭଲ ଲାଗୁଛି ତୁମକୁ? ତାଙ୍କ ଦେହ ବି ବହୁତ ଖରାପ ଲାଗୁଛି, ଫୁର୍ତ୍ତି ଲାଗୁନି। ଛାଡ଼, ଆମେ ଟିକେ ଷ୍ଟାର୍ଟ କରିଦେବା ଖାଇବା। ଖାଇସାରିଲା ପରେ ଆଗେଇବା। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚିଛି। ବେତନଟି ଯାଇଥିଲି ପଞ୍ଜିରି ଆଣିବା ପାଇଁ ଆଉ ଆମର ଚାଉଳ ଆଣିବା ପାଇଁ। ଦେଖନ୍ତୁ, କେଡ଼େ ବଡ଼ ପଞ୍ଜୁରୀ ମୁଁ ଆଣିଛି ଆଉ ଆମର ଟିଆ ରହିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆମର ଇଏ ହେଉଛି ପିଞ୍ଜରା ଆଉ ମା ଦେଲେ ବିଲାତି କେମିତି ଖୁମ୍ପି ଖୁମ୍ପି ଖାଉଛି ଆମର ଟିଆ। ଖାଇଯା, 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 ଖାଇଯା। ବିଲାତି ଖାଉଛି କେମିତି ଦେଖନ୍ତୁ, ପୁରା ବିଲାତି ପୁରା ଟୁକୁଡ଼ା ଟୁକୁଡ଼ା କରି ଖାଉଛି। ଏବେ ଏଇ ପିଞ୍ଜରା ମୁଁ ନେଇ ବେତନଟିରେ ଆସିଲି।
ବର୍ତ୍ତମାନ ଆମର ରୁଟି ଚାଲିଛି।
ଦେଖନ୍ତୁ, ଆମର ରୁଟି ଏବେ ୱାଇଫ୍ ସନ୍ଧ୍ୟା ତିଆରିଲେ। ଆଉ ଆଜି ରୁଟି ପୁଅ ପାଇଁ, ହେଁ ହେଁ, ପୁଅ ପାଇଁ ନା?
ତୁମ ପାଇଁ।
ମୋ ପାଇଁ ତିଆରିଛନ୍ତି ରୁଟି, କଳା ଜିରା, ମହୁ। ଆଉ ୱାଇଫ୍କୁ ଥଣ୍ଡା ଆଉ ଜ୍ୱର ଜ୍ୱର ଲାଗୁଛି। ଆଉ ସିଙ୍ଗାରହାର ପତ୍ର ବାଟି ମହୁ ସହିତ ପିଇବେ। ଆଉ ଏବେ ଆମର ରସି ପାଣି ବସିବ। ଆଉ ଏବେ ମୁଁ ଚାଉଳ ନେଇ ଆସିଲି। ହେଉଛି ପାଣି ଅଛି। ଦେଖନ୍ତୁ, ଆୟୁଷର ଗୋଡ଼ ମା ଘଷି ଦେଉଛନ୍ତି। ଏବେ ତାଙ୍କ ଗୋଡ଼ ବିନ୍ଧା ଗଡ଼ା କରୁଛି। ଏ କ'ଣ? ଇଏ ହେଉଛି ପକୁଡ଼ି, ସିଙ୍ଗଡ଼ା। ଏବେ ଥଣ୍ଡା ତ ଲାଗୁଛି। ଏବେ ଥଣ୍ଡା ନାକ ଚୁଣ୍ଟି ଯାଉଛି। ନାକ ଚୁଣ୍ଟି ଯାଉଛି, ନିଶ୍ୱାସ ଚାଲୁନି। କଷ୍ଟ ହେଉଛି। ଆୟୁଷଙ୍କର ନିଶ୍ୱାସ ମାରିବା ପାଇଁ ଟିକେ ଅସୁବିଧା ହେଉଛି। ଥଣ୍ଡା ବି ପ୍ରଚୁର ହେଇଛି। ଆଉ ସେଇଥିପାଇଁ ମୁଁ କଳା ଜିରା ଆଣିଛି ସୋରିଷ ତେଲ ସହିତ। ଆଉ ଆୟୁଷର ନାକରେ ନିଶ୍ୱାସ ନେବା ପାଇଁ ବହୁତ ଅସୁବିଧା ହେଉଛି। ଗରମ ଚାଲିଛି କଳା ଜିରା ସୋରିଷ ତେଲ। ଏଇଟା ପାଦରେ ମାରିବ କି? ପାଦରେ ମାରିଲେ ଥଣ୍ଡା ଛାଡ଼ିଯିବ। ପାଦରେ ମାରିଲେ ଥଣ୍ଡା ଛାଡ଼ିଯିବ। ଏଇଟା ନିଶ୍ୱାସ ମାର ନା ଟିକେ ଜୋର ମାଟି ନାକ। ତଥାପି ତ ଗରମ ଲାଗୁଛି। ହେଲା, ଏବେ ହେଉଛି ଗରମ ହେଇସାରିଲା ପରେ ତାକୁ ପାଦରେ ମାନେ ମାଲିସ କରାଯିବ। କେମିତି କଳା ଜିରା ସୋରିଷ ତେଲ ଚଟୁ ସାହାଯ୍ୟରେ ଗରମ କରାହେଉଛି, ପୁରା ଗରମରେ। ହଁ, ଖାସ ବି ଲାଗି ରହିଛି, ଥଣ୍ଡାଟା ଭୀଷଣ ହେଇଛି, ଜ୍ୱର କିଛି ଅଳ୍ପ ଅଳ୍ପ ଦେହରେ ତାତି ଜଣାପଡ଼ୁଛି, ବିଶେଷ ସୁସ୍ଥ ହେଇନାହାନ୍ତି। ଏବେ ଚାଲନ୍ତୁ, ଆମର ଗରମ ହେଉଛି। ଗରମ ହେଇସାରିଲା ପରେ କଳା ଜିରା ସୋରିଷ ତେଲ ଫୁଟିଗଲାଣି ଏତିକ। ଏବେ ଗରମ ହେଇଗଲା, ଟିକେ ଥଣ୍ଡା ହେବ। ଉଷୁମ ଉଷୁମ ହେଇସାରିଲା ପରେ ପାଦ ତଳେ, ପାଦ ତଳେ ପୁରା କଥା ନିଶ୍ୱାସ ପ୍ରଶ୍ୱାସ ଚାଲିବ। ଥଣ୍ଡା କମିଯିବ। ର ବାବା, ଏବେ ଟିକେ ଥଣ୍ଡା ହେଇଯାଉ, ତାପରେ ତୁମ ପାଦ ତଳେ ମାଲିସ କରାଯିବ। କାନମୂଳ ଗୁଡ଼ାକ ବି। ହଁ, କାନମୂଳ ନୁହଁ। ଦେଖନ୍ତୁ, ଆମର ରସି ପାଣି ବି ବସା ଚାଲିଛି, ନିଆଁ ଜଳୁଛି। ଆଉ ବାଖରେ ବି ଆମର ଗୁଣ୍ଡ କରି ସାରିଲେଣି। ଆମର ଆଜି ସନ୍ଧ୍ୟା ହେଇଗଲା, କାହିଁକି ନା ଆଉ ମାଲ ବି ସେମିତି ବିଶେଷ କିଛି ବସେଇ ନଥିଲେ ୱାଇ ବି। ଆଉ ତାଙ୍କ ଦେହ ବେଳେବେଳେ ଖରାପ ହେଉଛି ଆୟୁଷଙ୍କର ଆଉ ୱାଇବିଙ୍କର, ସେଇଥିପାଇଁ ତାଙ୍କ ଦେହଟା ଭଲ ନଥିଲା। ସେଇଥିପାଇଁ ଆମର ଆଜି ମାଲ ସର୍ଟ ହେଲା, ହାଟ ଯିବା ପାଇଁ ଆଜି ମାଲ ହେଲା ନାହିଁ। ଆଉ ଏବେ ମୁଁ ଚାଉଳ ଆଣିବା ପାଇଁ ଯାଇଥିଲି, ଚାଉଳ ଆଣି ସାରି ଏବେ ହେଉଛି ବସା ହେଉଛି। ଏବେ 4 କିଲୋ ଚାଉଳ ବସିବ। ଖାସ ବି ଲାଗି ରହିଛି। ବର୍ତ୍ତମାନ ଆମର ଆୟୁଷକୁ କେମିତି କଳା ଜିରା ସୋରିଷ ତେଲ ଉଷୁମ ଉଷୁମ ପାଦରେ ମାଲିସ କରାହେଉଛି। ଢିଲିକି ରହୁନ ହେ, ଦେଖୁଛ ନା? ଖାଲି ସୁଲସୁଲଉଛି। ଆଉ ଥଣ୍ଡାଟା ଛାଡ଼ିବ କେମିତି? ଓହୋ, କ'ଣ ହଉଛୁ ତୁ? ହେଇ ମଲା, ଦାନ୍ତ କାହିଁ ଦେଖେଇ ଦଉଛି? ଆଉ
ଘସ ତାହେଲେ, ଜୋର ଜୋର ଘସ।
ନିଜେ ଘଷି ପାରିବନି ସେ। ଦିଅ, ତମେ ଘଷ।
ତୁମେ ଘଷୁନ।
ମୁଁ ଘଷିବି? ଆଉ ମୁଁ ଘଷିଲେ ସୁଲୁସୁଲିବ। ଏବେ ମାଲିସ ହେଉଛି।
ଟିକେ ତେଲଟା ମାରେ, ଛାଡ଼, ହାତ ଉଠା।
ଧୀରିକି ବସିବୁ। ଏଇ ଆଁ କରୁଛୁ, ନିଶ୍ୱାସ ଚାଲିବନି ମଲା। କିସ ଖିରି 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 ହଉଛ? ଏ ତମର ବି ଘଷିବ ନା ପାଦ ତଳେ? ହେଲା, ତମର ବି ପାଦ ତଳେ। ୱାଇଫଙ୍କର ବି, ତାଙ୍କର ବି ଥଣ୍ଡା ଜ୍ୱର। ମାନେ ମୁଁ ଆଜି ଡକ୍ଟରକୁ କହିଲି ଫୋନ୍ କରିଦେବି, ଆସିକି ଇଞ୍ଜେକ୍ସନ୍ ଦେଇଦେବେ। ଇଞ୍ଜେକ୍ସନ୍ ନେବା ପାଇଁ ବି ଭାରି ଡର। ଆଉ ମୋତେ ମନା କଲେ, କାହିଁକିନା ଆସିଲେ ଡକ୍ଟର ଫୋଡ଼ିବେ, ଆଉ ନ ଫୋଡ଼ିଲେ ହେବ କେମିତି? ସେଇଥିପାଇଁ ଡରେ ବି ଡାକ୍ତରକୁ କୁହାଗଲା ନାହିଁ।
ସେଠି ଦେଖା, ନିଆଁରେ ଦେଖା।
ନିଆଁରେ ଟିକେ ଦେଖିଦିଅ, ଦେଖିଦିଅ, ହାଲକା ହାଲକା ଏପଟେ।
ରୁହ ବୋଉ, ଟିକେ ଏଇଟା ଘଷି।
ସେତିକି ଘଷ।
ଅର୍ଜୁନ।
ଅର୍ଜୁନ, ଅର୍ଜୁନ ହାରିବୁ ନାହିଁ। ବଡ଼ ଅଜବ ପିଲା।
ଦେଖା।
ଦେଖ, ପାଦଟା ନିଆଁରେ ଦେଖା। ଏବେ ଆୟୁଷ ନିଆଁରେ ଟିକେ ପାଦଟା ଦେଖାଉଛନ୍ତି।
ସାର୍ଟଟା ପିନ୍ଧିବୁ ସେଇଟା କିସ? ରଖା।
ଦେଖ, ହାଲକା ହାଲକା ଦେଖେଇବୁ। ଦେଖା, ହାଲକା ହାଲକା ଦେଖା। ଏଗୁଡ଼ା ହାଲକା ହାଲକା।
ନିଆଁରେ ପାଦ ଗୁଡ଼ା।
ଟିକେ ଟିକେ ଗରମ। ହଁ, ଦେଖା ଟିକେ। ହଁ, ବାସ୍, ଦୂରିଆ ଦୂରିଆ। ଭିଡ଼ିଓ ବେଶୀ ଲମ୍ବା କରିବାନି। ଆଉ ଭିଡ଼ିଓ ବି ମାନେ ମୁଁ ଡେଲି ଆଗରୁ ପୋଷ୍ଟ କରୁଥିଲି, ଏବେ ମୁଁ ପୋଷ୍ଟ କରିପାରୁନି, କାହିଁକିନା ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ବି ମିଳେ ନାହିଁ, ଆଉ ସେଇଥିପାଇଁ ମୁଁ ଭିଡ଼ିଓ କରିପାରେ ନାହିଁ। ଆଉ ଯଦି ଆମର ଏ ଭିଡ଼ିଓରେ କିଛି ଭୁଲ ତ୍ରୁଟି ରହିଯାଉଛି, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓ ଆଜି ଏତିକିରେ ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଆସନ୍ତାକାଲି ପୁଣି ମର୍ଣ୍ଣିଂରେ ଆପଣଙ୍କ ସହିତ ପୁଣି ଭେଟିବି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।